ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରାଜଶ୍ରୀ, କ୍ରିଷ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ସିମ୍ପଲ୍ ଚିକେନ ତରକାରୀର ରେସିପି ନେଉଛି। ଚିକେନ ତରକାରୀ ତ ଚିକେନ ପାଇଁ ବହୁତ କିଛି ମସଲା ୟୁଜ୍ କରନ୍ତି, କିନ୍ତୁ ମୁଁ ନର୍ମାଲ୍ ଗୋଟେ ସିମ୍ପଲ୍, ମାନେ କୌଣସି ବି ନୂଆ ରୋଷେଇ କରିବା ପାଇଁ ଯିଏ ଚାହୁଁଥିବେ ପ୍ରଥମ ଥର ପାଇଁ, ତ ସେ ଅତି ସହଜରେ ହିଁ ବନେଇ ପାରିବେ। ମୁଁ ବହୁତ କମ୍ ମସଲା ନେଇକରି ହିଁ ବନାଉଛି, ଏକଦମ ସିମ୍ପଲ୍ ତରକାରୀ। ତ ଆସ ଏବେ ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ ଉପରେ କଡ଼େଇଟେ ବସେଇ ଦେଇଛି, ସେ ଅଲରେଡ଼ି ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆବଶ୍ୟକ ଅନୁସାରେ ମୁଁ ଦେଇଛି। ତ ମୁଁ 1 କେଜି ଚିକେନ୍ ନେଇଛି, ସେଥିପାଇଁ ମୁଁ ଏତିକି ନେଇଛି, ମାନେ ହାଫ୍ କପ୍ ତେଲ ନେଇଛି। ସେଥିରେ ମୁଁ ଏବେ ତେଲ ଅଲରେଡ଼ି ଗରମ ହେଇଯାଇଛି, ମୁଁ ସେଥିରେ ଏବେ ପିଆଜକୁ ଦେଇଦେବି, କଟା ପିଆଜ। ମୁଁ କଟା ପିଆଜ 6ଟା ନେଇଛି, ମୁଁ 6ଟା ପିଆଜକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ପ୍ରଥମରୁ ପିଆଜ ଅଲରେଡ଼ି ନେଇଗଲି, କିନ୍ତୁ ଆମେ ଯଦି ଅଲଗା ପ୍ରକାର ବନେଇବା ପାଇଁ ଚାହିଁବା, ତ ଏଥିରେ ପ୍ରଥମେ ଆମେ ତେଜପତ୍ର, କିଛି ଗୋଟା ଗରମ ମସଲା ଆଡ଼୍ କରିପାରିବା, ଶୁଖା ଲଙ୍କା ଏମିତି ସବୁ ଆଡ଼୍ କରାଯାଏ। କିନ୍ତୁ ମୁଁ ଏ ସିମ୍ପଲ୍ରେ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି ଖାଲି କଟା ପିଆଜ ନେଇଛି। ଆକୁ ସମ୍ପୂର୍ଣ୍ଣ ଭାବେ ଭାଜି ହେବା ପାଇଁ ଦେବା। ତାପରେ ଏଠି ମୁଁ ରସୁଣ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ 3ଟା ଗୋଲ ଗୋଲ ରସୁଣ ମୁଁ 3ଟା ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଅଦା, ଆକୁ ସବୁ ବାଟିକି ନେଇଛି। ଗୋଟେ ଟମାଟୋକୁ ମୁଁ ନେଇଯାଇଛି, ଏ ଟମାଟୋ ମୁଁ ଚପ୍ ଟମାଟୋ ନେଇଛି। 3ଟା ବଡ଼ ସାଇଜ୍ର ଆଳୁ ନେଇଛି। ଆପଣମାନେ ଯଦି ଆଳୁ ଚାହୁଁନଥିବେ ତ ସ୍କିପ୍ କରିପାରିବେ, କିନ୍ତୁ ଆମକୁ ବା ମୋ ଫ୍ୟାମିଲିକି ଆଳୁର ଚିକେନରେ ଆଳୁ ପଡ଼ିଲେ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଏଠି 3ଟା ନେଇଛି। କିଛି ଲାଲ କାଶ୍ମୀରୀ ଲାଲ ମିର୍ଚିର ପାଉଡ଼ର ନେଇଛି, ଆଉ କିଛି ଚିକେନ ମସଲା ନେଇଛି, କିଛି ମୁଁ ଗରମ ମସଲା ନେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା। ତ ପିଆଜକୁ ଏବେ ଭଲ ଭାବରେ ଆମେ ଭାଜିବା ପାଇଁ ଦେବା। ମୁଁ ଏତିକି ନେଇଛି, ଖାଲି ଲାଷ୍ଟକୁ ଆମେ ଟିକେ ସେଥିରେ ମୁଁ ମେଥି ପତ୍ର, କସ୍ତୁରୀ ମେଥିକି ମୁଁ ଆଡ଼୍ କରିବି ମସଲାରେ। ଲାଷ୍ଟରେ ମୁଁ ଧନିଆ ପତ୍ରକୁ ଆଡ଼୍ କରିବି। ତ ଏବେ ଆମେ ଷ୍ଟାର୍ଟ କରିବା। ଏବେ ପିଆଜକୁ ଭଲରେ ଭାଜି ହେବା ପାଇଁ ଦେବା। ତ ପିଆଜ ଆମର ହାଫ୍ ଭାଜି ହେଇଗଲାଣି, ଆମେ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଭାଜିବା। ତ ଆମେ ଆକୁ ଆହୁରି ଭାଜିବା ପାଇଁ ଦେବା। ଏବେ ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେବା ଯାକେ ଆମେ ତାକୁ ଫ୍ରାଏ କରିବା। ତ ଏଠି ମୁଁ କହି ରଖୁଛି, ମୁଁ ଏ ଚିକେନ୍ 1 କେଜିରେ ସେଥିରେ ମୁଁ ଦହି ଆଉ କିଛି ସୋରିଷ ତେଲ ଆଉ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଇଥିଲି। ତ ଆପଣମାନେ ବି ଏମିତି ମ୍ୟାରିନେଟ୍ କରି ରଖିଦେଇଥିବେ, ଆର ଟେଷ୍ଟ ହିଁ ଅଲଗା ଆସିବ। ତ ଏଇଟାକୁ ମୁଁ ଚିକେନ୍କୁ ରେଡ଼ି କରି ରଖିଦେଇଛି। ତ ମସଲା ଆମର ଅଲରେଡ଼ି ହେଇଗଲା ପରେ ଯାଇ ଆମେ ଚିକେନ୍ ହିଁ ଆଡ଼୍ କରିବା। ଆମର ଏବେ ପିଆଜଟା ହେଇଗଲାଣି, ତ ଆମେ ସେଥିରେ ଏବେ ଗ୍ରାଇଣ୍ଡ ଯେଉଁ ବଟା ମସଲାକୁ ଆଡ଼୍ କରିବା। ତ ମୁଁ ସେଥିରେ ଏବେ ଅଦାକୁ ଆଡ଼୍ କରିଦେଲି। ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ଏସବୁକୁ ଭଲ ଭାବରେ ମିକ୍ସ କରିବା ଆମେ। ଏସବୁ ସମ୍ପୂର୍ଣ୍ଣ ଭଲ ଭାବରେ ମିକ୍ସ କରିବା। ମୁଁ ଆକୁ 1 ମିନିଟ୍ ଫ୍ରାଏ କଲେଣି, ତ ଏମିତି ୟା ରଙ୍ଗ ହେଇଗଲାଣି। ତ ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ମୁଁ ପ୍ରଥମରୁ ଚିକେନରେ କିଛି ଦେଇଛି, ସେଥିପାଇଁ ମୁଁ ଖାଲି ମସଲାର କ୍ୱାଣ୍ଟିଟି ନେଇ ଦେଉଛି। ତ ଏବେ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଲଙ୍କା ଗୁଣ୍ଡକୁ ଏବେ ଆଡ଼୍ କରିବା। ମୁଁ ଗୋଟେ ଫୁଲ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ଭଲ ଲାଗୁଥିବ ନେଇପାରିବେ। ଭଲରେ ଏବେ ମିକ୍ସ କରିଦେବା। ସମ୍ପୂର୍ଣ୍ଣ ଭାବେ ଭଲରେ ମିକ୍ସ କରିବା।
ଏଠି ଆମେ ଟମାଟୋକୁ ଆଡ଼୍ କରିଦେବା। ମୁଁ ଏପର୍ଯ୍ୟନ୍ତ ପାଣି ଆଡ଼୍ କରିନି, କାରଣ ମୋ ମସଲାଟା ଠିକ୍ ଅଛି। ମୁଁ ଯଦି ମସଲା ଲାଗିଯାଏ ତ ଆପଣମାନେ ପାଣି ଆଡ଼୍ କରିପାରିବେ। ମୁଁ ଏଥିରେ ଏବେ ଟମାଟୋକୁ ଆଡ଼୍ କରିଦେଇଛି। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ମୁଁ ଚିକେନରେ କିଛି ଦେଇଛି, ତ ଏବେ ସେଥିରେ ମସଲା ନେଇକରି କିଛି ଦେବା ଲୁଣ। ତ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ତାକୁ ଭଲରେ ମିକ୍ସ କରିଦେବା। ଏଠି ଟିକେ ମୁଁ ପାଣି ଏବେ ଆଡ଼୍ କରୁଛି। ମୁଁ ହାଫ୍ କପ୍ ପାଣି ଦେଉଛି ଏଥିରେ। ତାକୁ ଛାଡ଼ିବା କଷି ହେବା ପାଇଁ ଭଲରେ। ତାକୁ ଗୋଟେ ମିନିଟ୍ କୁକ୍ ହେବାକୁ ଛାଡ଼ିବା। ଏବେ ଦେଖିବା, ପାଣିଟା ଶୁଖା ଶୁଖା ହେଇଗଲାଣି। ଭଲରେ ମିକ୍ସ କରିବା। ଆମେ ଏବେ ଏଥିରେ ଚିକେନ ମସଲାକୁ ଆଡ଼୍ କରିଦେବା। ମୁଁ ଏଥିରେ ଚିକେନ ମସଲାକୁ ଆଡ଼୍ କରୁଛି। 1.5 ଚାମଚ ପାଖାପାଖି ମୁଁ ଚିକେନ ମସଲା ଆଡ଼୍ କରିଛି। ତାକୁ ମିକ୍ସ କରିବା। ଏଥିରେ ଏବେ କସ୍ତୁରୀ ମେଥିଟା ଆଡ଼୍ କରୁଛି। ଭଲରେ ମିକ୍ସ କରିବା। କିଛି ଲୋକ କୁହନ୍ତି କି କସ୍ତୁରୀ ମେଥିଟି ଲାଷ୍ଟରେ ଯେମିତି ଧନିଆ ପତ୍ର ଆଡ଼୍ କରାଯାଉଛି, ତ ସେଇଭଳି ଆଡ଼୍ କରାଯାଏ। କିନ୍ତୁ ମୋତେ ଲାଗେ କି ଏମିତି କରିବା ଦ୍ୱାରା ହିଁ ତା'ର ଫ୍ଲେଭର୍ ଭଲ ରୁହେ। ମୁଁ ସେଇଥିପାଇଁ ମସଲାରେ ହିଁ ପକାଇ କଷେ। ତ ଆପଣମାନଙ୍କୁ ଯେମିତି ଭଲ ଲାଗୁଥିବ କସ୍ତୁରୀ ମେଥି ନେବାକୁ, ସେମିତି ନେବେ। ତ ଆମେ ୟାକୁ ଭଲରେ କଷିବା। ସମ୍ପୂର୍ଣ୍ଣ ମସଲାଟା ହିଁ ଏଇଠି ଭଲରେ କଷି ହୁଏ, ପରେଟା କେବଳ ଚିକେନଟାକୁ ଭଲରେ କଷିବା। ତ ଆମେ ମସଲାକୁ ଯେତେ ସୁନ୍ଦର ସେ କଷିବା, ଚିକେନର ଫ୍ଲେଭର୍ ସେତେ ଭଲ ଆସିବ। ତ ଆମେ ଏବେ ସମ୍ପୂର୍ଣ୍ଣ ଭଲ ଭାବରେ କଷିବା। ଆହୁରି ୟାକୁ 1ରୁ 2 ମିନିଟ୍ କଷିବା ପାଇଁ ଛାଡ଼ିବା। ତ ମସଲାଟା ଏବେ ସମ୍ପୂର୍ଣ୍ଣ ଭାବେ କଷି ହେଇଗଲା। ଆମେ ଏଥିରେ ଏବେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଏବେ ଆଡ଼୍ କରିବା। ଆକୁ ଭଲରେ ମିକ୍ସ କରିଦେବା। ମିକ୍ସ କରିବା ଭଲରେ। ଆମେ ଏହାକୁ ମିକ୍ସ କରିଦେଇଛେ ଭଲରେ। ତାର କଭର୍ ଲଗେଇ ଆକୁ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବା, କାରଣ ବେଶୀ ସମୟ ରଖିଲେ ଏଇଟା ପାଣି ନ ଛାଡ଼ିବା ଯାକେ ଲାଗିଯାଏ। ସେଥିପାଇଁକି ଆମେ ଗୋଟେ ମିନିଟ୍ ଭିତରେ ହିଁ ୟାକୁ ଆଉଥରେ ଚେକ୍ କରିବା, ତାପରେ ପୁଣି ଏଇଟାକୁ ମିକ୍ସ କରିବା। ତ ଏବେ ମୁଁ କଭର୍ ଲଗେଇ ଦେଉଛି। ତାପରେ ଆକୁ ଏବେ ଛାଡ଼ିବା କୁକ୍ ହେବା ପାଇଁ, ବେଶୀ ସମୟ ରଖିବାନି। ଆମେ ଏବେ ଟିକେ ଖୋଲିକି ଦେଖି ନେବା। ଭଲରେ ଗୋଳେଇ ଦେବା, ନାଇଁ ତ ଲାଗିଯାଇପାରେ, ସେଥିପାଇଁକି ଗୋଳେଇ ଦେବା। ପୁଣି ୟାକୁ କଭର୍ ଲଗେଇଦେବା, ପୁଣି ତାକୁ କୁକ୍ ହେବାକୁ ଦେବା। ଏବେ ଟିକେ ଆମେ ପୁଣି ଚେକ୍ କରିଦେବା। ଏହିପରି ଭାବେ ଆମେ ଏ ସମ୍ପୂର୍ଣ୍ଣ ତିକ ପାଣି, ଚିକେନରେ ଯେତେ ପାଣି ବି ଆସିବ, ସେ ସବୁତିକ ପାଣି ମରିବ। ତାର ଚିକେନ ପୁରା ଏକଦମ ତେଲଟାକୁ ହିଁ ଛାଡ଼ିବ। ଚିକେନର ରଙ୍ଗ ଚେଞ୍ଜ ହେଇଯିବ, କାରଣ ଚିକେନ ଏବେ ଟିକେ ହ୍ୱାଇଟ୍ ଅଂଶ ଦେଖାଯିବ। ଅଲରେଡ଼ି ଚିକେନ ହିଁ ପୁରା ତାର କଲର୍କୁ ଚେଞ୍ଜ କରିଦେବ। ତ ଚିକେନ ପୁରା ନରମ ହେବ। ତ ଆମେ ସେ ପର୍ଯ୍ୟନ୍ତ ଭଲରେ ହିଁ କଷି ଚାଲିବା। ଏ ପାଣି, ଏ ସବୁତିକ ପାଣି ହିଁ ସବୁ ଶୁଖିଯିବ, କେବଳ ଖାଲି ତେଲ ହିଁ ବାହାରିବ।
ତ ସେ ପର୍ଯ୍ୟନ୍ତ ଆମେ ଚିକେନକୁ କଷି ଚାଲିବା। ଏବେ ପୁଣି ବି କଭର୍ ଦେଇଦେବା, କାରଣ ଆମେ ମଝିରେ ମଝିରେ, କାରଣ ଆମେ ନ ଦେଖିଲେ ମଝିରେ ମଝିରେ ତ ଚିକେନ କେତେବେଳେ ଲାଗିଯାଇପାରେ, ଏକଦମ ଟେଷ୍ଟଟା ବିଗିଡ଼ିଯିବ। ସେଥିପାଇଁକି ଆମେ ମଝିରେ ମଝିରେ ଚେକ୍ କରିବା ଆଉ ଚିକେନକୁ ଭଲ ଭାବରେ ମିକ୍ସ କରିବା। ତ ଆମେ ପୁଣି କଭର୍ ଦେଇଦେବା। ତ ଆମେ ଏବେ ପୁଣି ଖୋଲିକି ଦେଖିବା। ଏବେ ତେଲ ଛାଡ଼ିଲାଣି। ସମ୍ପୂର୍ଣ୍ଣ ତେଲ ଛାଡ଼ିବା ଯାକେ ଆମେ ଆକୁ ପୁଣି ଭଲରେ କଷିବା। ଏଥିରେ ମୁଁ ଏବେ ଆଳୁ ଆଡ଼୍ କରିଦେଉଛି। ଏହାକୁ ଭଲରେ ଏବେ ମିକ୍ସ କରିବା। ତାପରେ ପୁଣି କଭର୍ ଲଗାଇଦେବା। ଏବେ ଆମର ଚିକେନ କଷାଟା ହେଲାଣି। ଆହୁରି 5 ମିନିଟ୍ ତାକୁ ଭଲରେ କଷିବା। ଏହିପରି ଭାବେ ମୁଁ ଅଧଘଣ୍ଟାରୁ ଅଧିକ ସମୟ ଏଇଟା କଷିଲେଣି। ତ ଆମେ ସମ୍ପୂର୍ଣ୍ଣ ଭାବେ କଷିବା ଏଇଟାକୁ। ତ ଚିକେନ କଷା ହେଇଗଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ଭଲରେ ମିକ୍ସ କରିଦେବା। ମୁଁ ମୋ କ୍ୱାଣ୍ଟିଟି ହିସାବରେ ପାଣି ଦେଇଛି। ଆପଣଙ୍କୁ ଯଦି କଷା ଖାଇବା ପାଇଁ ଭଲ ଲାଗେ ତ ଦେବେ। ମୁଁ ଏବେ ମିଡ଼ିୟମରେ ରଖିଛି, ମୋର ବେଶୀ ଝୋଳ ବି ନାହିଁ। ତ ଏବେ ଏତିକି ମୁଁ ପାଣି ଦେଇକି ଆକୁ ଏବେ କଭର୍ ଲଗାଇ ଦେଉଛି। ତ ଆକୁ ମୁଁ 5 ମିନିଟ୍ ଫୁଟିବା ପାଇଁ ଦେବି। ତାପରେ ଆମର ଚିକେନଟା ରେଡ଼ି ହେଇଯିବ। ଏବେ କଭର୍ ଲଗାଇଦେବା। ଗୋଟେ ଘଣ୍ଟାରୁ ପାଣି ଦେଇଛି। ଏସବୁ ସବୁତିକ ଗୋଟେ ଘଣ୍ଟା ଲାଗିଛି। ଆପଣମାନେ ଚିକେନକୁ ଯେତେ କଷିବେ, ତା'ର ଟେଷ୍ଟ ହିଁ ଏକଦମ ସେତିକି ବଢ଼ିବ। ତ ଏପରି ଭାବେ ମୋ ଚିକେନଟା ଏବେ ହେଇଯାଇଛି। ମୁଁ ସେଥିରେ ଏବେ ଗରମ ମସଲାକୁ ଆଡ଼୍ କରିଦେଉଛି। ଗରମ ମସଲା ଆଡ଼୍ କରିଦେବା। ଆକୁ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଆମେ ଏବେ ସର୍ଭ କରିବା ଚିକେନ ତରକାରୀ। ତ ଆମର ଏବେ ରେଡ଼ି ହେଇଯାଇଛି ଚିକେନ ତରକାରୀ। ଦେଖିନିଅନ୍ତୁ। ଆପଣ ଏମିତି ସିମ୍ପଲରେ ବନାନ୍ତୁ। ଦେଖନ୍ତୁ କେମିତି ହେଇଥିବ। ନିଶ୍ଚୟ ମୋତେ ଟେଷ୍ଟ କରି କହିବେ।